ନମସ୍କାର ସାଙ୍ଗମାନେ, ପୁଣି ଆଜି ଆସିଗଲେ ଆମେ ଲୋକସ୍ କାମକୁ। ତ ଆମେ ଆଗରୁ କ'ଣ କରିଥିଲେ ନା ଭିଓର ବେସିକ୍ ଡିଟେଲ୍ସ ଆଉ ମ୍ୟାପିଂ ଅନମ୍ୟାପିଂ କେମିତି କରିବା, ମୋବାଇଲ ଆଉ ଏକ୍ଜିକ୍ୟୁଟିଭ୍ ମେମ୍ବର କେମିତି ଏଣ୍ଟ୍ରି କରିବା ଆମେ ଶିଖିଥିଲେ। ତ ଆଜି ଆମେ ଶିଖିବା ଭିଓର ଆଡ୍ରେସ୍ କେମିତି ଦେବା, ବ୍ୟାଙ୍କ ଡିଟେଲ୍ସ କେମିତି ଦେବା ଏବଂ ତା'ର ସବ୍ କମ୍ୟୁନିଟି କେମିତି ଏଣ୍ଟର କରିବା ଆଉ KYC କେମିତି କରିବା। ତ ପ୍ରଥମେ ଆମକୁ ଆଡ୍ରେସ୍ କରିବା ପାଇଁ ହେଲେ ଆମକୁ ଆଡ୍ରେସ୍ ଅପସନ୍ ଉପରେ ଯିବା ପାଇଁ ପଡ଼ିବ। ତାପରେ ଆମର ପ୍ଲସ୍ ବଟନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ପଳେଇ ଆସିଛି federation name, address line 1, address line 2, ଗ୍ରାମ ପଞ୍ଚାୟତ, ପିନ୍କୋଡ଼୍। ତ ପ୍ରଥମେ ଆମକୁ ଫେଡେରେସନ୍ ନେମ୍ରେ ଆମର ଫେଡେରେସନ୍ ମାନେ CLFର ନେମ୍ଟି ଆମର ପଳେଇ ଆସିଲା। ତାପରେ ଆମର ଆସିଲା ଆଡ୍ରେସ୍ ଲାଇନ୍ 1। ତ ଆପଣ ପ୍ରଥମେ କ'ଣ ଲେଖିବେ ନା ଏଇ ଯେଉଁ CLFଟା କେଉଁଠି ଅଛି। ତ ଆମର ଆଡ୍ରେସ୍ ଲାଇନ୍ 1ରେ ଅଛି। ଆପଣଙ୍କର CLFଟା କେଉଁଠି ଅଛି ଆପଣ ସେଠି ଦେବେ। ତ ମୁଁ ଏବେ ସେଟିଂ କରିଦେଉଛି। ତାପରେ ଆମର ଆସିଲା ଆଡ୍ରେସ୍ ଲାଇନ୍ 2। ଏଇ CLFଟା କେଉଁଥିରେ ଅଛି ବୋଲି ପଚାରିଛି, କେଉଁ କେଉଁ ଜାଗାରେ ଅଛି ଆଉ କେଉଁଥିରେ। ପ୍ରଥମ ଆଡ୍ରେସ୍ ଦେବେ ଆଉ ଦ୍ୱିତୀୟ ଆଡ୍ରେସ୍ ବି ଦେବେ। ତ ଦେଲା ପରେ ଆମର ଏବେ ଆସିଲା ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଆପଣ ଆପଣ ଅନୁସାରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତା ତଳକୁ ଦେଖନ୍ତୁ, ଆମର ଆସିଗଲା ପିନ୍କୋଡ଼୍। ପିନ୍କୋଡ଼୍ ଆପଣ ଦେଇଦେବେ। ଦେଲା ପରେ ଆମର ସେଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିକି ଓକେ କରିଦେଲେ ଆପଣଙ୍କର ମାନେ ଆଡ୍ରେସ୍ଟି ଡିଟେଲ୍ସଟି ଫୁଲଫିଲ୍ ହେଇଯାଉଛି। ତାପରେ ଆମର ଆସିଲା ବ୍ୟାଙ୍କ ଡିଟେଲ୍ସ। ସେମିତି ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ପ୍ଲସ୍ ବଟନ୍ ଅଛି, ସେଇଟା ଆସିବ। ମୁଁ ଆଗରୁ ଏଠି କରିଦେଇଥିଲି, ସେଥିପାଇଁ ମୋର ଆକ୍ଟିଭରେ ପଳେଇ ଆସିଛି। ଦେଖନ୍ତୁ, ବ୍ଲୁ ଏଇ ଯେଉଁ ସରି ଗ୍ରୀନ୍ କଲର୍ଟା ଆକ୍ଟିଭରେ ପଳେଇ ଆସିଛି। ତ ଏବେ କ'ଣ କରିବା? ମୁଁ ଆପଣଙ୍କୁ ଏଡ଼ିଟ୍ କରିକି ତଥାପି ଦେଖାଇ ଦେଉଛି। ଏଡ଼ିଟ୍ ଦେଖନ୍ତୁ, ଆମର ପ୍ରଥମ ଆମର ପଳେଇ ଆସିବ ପାସବୁକ୍ ବ୍ୟାଙ୍କ ଯେଉଁଟା ଅଛି କେଉଁଠିର, ମାନେ ପାସବୁକ୍ଟା କେଉଁଟାର, ମାନେ ଯେମିତି SHG ଗୋଟେ ଦେଉଥିଲେ, ତାରିଣୀ SHGର ପାସବହି ଏଇଟା, କିନ୍ତୁ ଆମକୁ CLF ନାଁଟା ଲେଖିବା ପାଇଁ ପଡ଼ିବ। ତାପରେ ଆସିଗଲା ଆପଣଙ୍କର IFSC code ଦେଇଦେବେ। IFSC code ଦେଲା ପରେ ବ୍ୟାଙ୍କ ନେମ୍ ଦେବେ। ବ୍ୟାଙ୍କ ନେମ୍ ପରେ ଆପଣଙ୍କର ଆସିଗଲା ବ୍ରାଞ୍ଚ ନେମ୍, ହଁ, ବ୍ୟାଙ୍କ ବ୍ରାଞ୍ଚ ଦେବେ। ଆପଣଙ୍କର ଏକାଉଣ୍ଟ ଟାଇପ୍ସ ଯେଉଁ ଲେଖାଯାଇଛି, ଆପଣ ସେଠି କି କରିବେ ନା ଆପଣଙ୍କର CLF account ବୋଲି ଦେବେ। ଆପଣଙ୍କର ଆକାଉଣ୍ଟଟା ଯେଉଁଥିର ବୋଲି ଦେବେ। ତାପରେ account number, re type account number, ତାପରେ ଆକାଉଣ୍ଟ ଓପନିଂ ଡେଟ୍ ରେ, ତାପରେ ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍ ଦେବେ। ଲେଖିଛି is primary କି ନା ନାହିଁ, ସେଇଟା ସିଲେକ୍ସନ୍ କରିକି ଆପଣ ତାପରେ ଷ୍ଟାଟସ୍ଟି ଆକ୍ଟିଭ୍ ଦେଲା ପରେ ଆପଣ ତାକୁ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଅପସନ୍କୁ କ୍ଲିକ୍ କଲା ପରେ ଆମର ଏମିତି ପଳେଇ ଆସିବ, କାରଣ ମୁଁ ତାକୁ ଥରେ ଆଗରୁ ଏଣ୍ଟ୍ରି କରିଦେଇଥିଲି, ସେଥିପାଇଁ ମୋର ଏମିତି ପଳେଇ ଆସିଛି। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଆପଣଙ୍କୁ କିଛି ବୁଝିବାରେ ଅସୁବିଧା ଅଛି ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବି।